ଅପବିତ୍ର ତାଙ୍କ ସିଟ୍ ହେଇଥିବ, କିନ୍ତୁ ଶାସକ ଦଳର ସିଟ୍ କିଛି ଅପବିତ୍ର ହେଇନି। ବିଜୁ ଜନତା ଦଳ ବିରୋଧୀ ଆସନରେ ବସିବା ପାଇଁ ଆହୁରି ଟ୍ରେନିଂ ନେବାକୁ ପଡ଼ିବ। ସେମାନେ ବିରୋଧୀ ଆସନରେ ବସିବାର ଆହୁରି ସେମାନେ ଟିକେ ନିଜକୁ ଗିଲ୍ଟି ଅନୁଭବ କରୁଛନ୍ତି। ତ ବିନା ବିରୋଧୀରେ ଯେଉଁ ବଜେଟ୍ ଆଲୋଚନା ହେଲା ବୋଲିକି ଯେଉଁ ଆଲୋଚନା କରାଯାଉଛି, ବିନା ବିରୋଧୀ ଗଲା ସେଇମାନେ ହିଁ ସ୍କୋପ୍ ଦେଉଛନ୍ତି ଯେ ଆମେ ନଥିଲେ ହେଇପାରିବନି ଆଲୋଚନା କୌଣସି। ଏଭଳିଆ ଭ୍ରାନ୍ତ ଧାରଣା ବିରୋଧୀ ଦଳ ମଧ୍ୟ ପାଶୋରି ଯିବା କଥା। 30 ବର୍ଷ କାଳ ବିଜୁ ଜନତା ଦଳକୁ ଓବିସି କଥା ମନେ ପଡ଼ୁନଥିଲା। ଏବେ ନୂଆ ସରକାର ଆସିଲା ପରେ କେବଳ ପ୍ରଳାପ କରୁଛନ୍ତି ଯେ ଓବିସି ଓବିସି ବୋଲିକି ପ୍ରଳାପ କରୁଛନ୍ତି। ଏଥିରେ କିଛି ବାସ୍ତବତା ନାହିଁ। କେବେ ଅପବିତ୍ର ହେଇଥିଲା? ଅପବିତ୍ର ତାଙ୍କ ସିଟ୍ ହେଇଥିବ, କିନ୍ତୁ ଶାସକ ଦଳର ସିଟ୍ କିଛି ଅପବିତ୍ର ହେଇନି। ଏଟା ସବୁ ତାଙ୍କର ଭୁଲ ଧାରଣା, କାରଣ ସେମାନେ ଆଗରୁ ବହୁତ ଅପବିତ୍ର କାମ କରିଛନ୍ତି, ତ ତେଣୁ ସେଇଟା ଭୟ ଲାଗୁଛି କିଛି ଅପବିତ୍ର ହେଇଯାଇଥିବ ବୋଲିକି। ସେମିତି କିଛି ନାହିଁ, କାହିଁକିନା ଯେତେବେଳେ ବିରୋଧୀ ଦଳ ପ୍ରକୃତ ଜିନିଷ ଘଟଣାର ସାମ୍ନା କରିବାକୁ ଯେତେବେଳେ ଭୟ କରୁଥିବ, ସେତେବେଳେ ବିରୋଧୀ ଦଳକୁ ସେଇଭଳିଆ ଲାଗୁଥିବ। କାରଣ ସବୁବେଳେ ଶାସକ ଦଳ ସବୁ ପ୍ରକାର ପରିସ୍ଥିତିକି ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ଆଉ ସବୁବେଳେ ଆହ୍ୱାନ ମଧ୍ୟ ଦେଇଛି। ଯେହେତୁ କି ଗତ ଦିନରେ ମାନଙ୍କରେ ଯେତେବେଳେ 24 ବର୍ଷର ଗୋଟେ ସରକାର ଥିଲା, କେବେ ହେଲେ ମଧ୍ୟ ବିଧାନସଭା ଯେତିକି ଦିନ ଡାକୁଥିଲେ ତାର ଅଧା ଦିନ ମଧ୍ୟ ବସୁନଥିଲା। ବର୍ତ୍ତମାନ ମୋହନ ମାଝୀ ସରକାର ଯେତିକି ଦିନ ଅଧିବେଶନ ଡାକୁଛନ୍ତି, ଅଧିବେଶନ କରୁଛନ୍ତି ଏବଂ ସବୁ ପ୍ରକାର ପରିସ୍ଥିତିରେ ସମସ୍ତଙ୍କୁ ସ୍ୱାଧୀନତା ଅଛି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାର। ଜିରୋ ଆୱାର ହେଉଛି, ଆପଣଙ୍କର ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଉଛି। କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ବିରୋଧୀ ଦଳକୁ ଯେଉଁ ଚେଷ୍ଟା ଚାଲିଛି ଯେ ବିରୋଧୀ ଦଳ ଯିଏକି ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀରେ ଥାଆନ୍ତୁ କି କଂଗ୍ରେସ ଦଳ, ବିଜୁ ଜନତା ଦଳ ବିରୋଧୀ ଆସନରେ ବସିବା ପାଇଁ ଆହୁରି ଟ୍ରେନିଂ ନେବାକୁ ପଡ଼ିବ। ସେମାନେ ବିରୋଧୀ ଆସନରେ ବସିବାର ଆହୁରି ସେମାନେ ଟିକେ ନିଜକୁ ଗିଲ୍ଟି ଅନୁଭବ କରୁଛନ୍ତି, କାରଣ 24 ବର୍ଷ ଧରିକି ତାଙ୍କର ଗୋଟେ ଅଭ୍ୟାସ ରହିଥିଲା। ତେଣୁ ବିରୋଧୀ ଦଳର ଆସନରେ ବସିବାକୁ ସେ ଟିକେ ଇନକନଭିନିଏନ୍ସ ତାଙ୍କୁ ଲାଗୁଛି, ସେଇଥିପାଇଁ ସେଇଭଳିଆ ପ୍ରଳାପ। ଦେଖନ୍ତୁ, ଯେତେବେଳେ ବିଧାନସଭା ଚାଲୁଛି ଆମେ ମଧ୍ୟ ସସମ୍ମାନ ବିରୋଧୀ ଦଳ ରହି ସବୁ ଜିନିଷରେ ଆଲୋଚନା ହେଲେ ତାର ଗାରିମା ବଢ଼େ। କିନ୍ତୁ ଯେତେବେଳେ ବିରୋଧୀ ଦଳ ସବୁବେଳେ ଗୋଟିଏ ପ୍ରକାର ଇସ୍ୟୁକୁ ନେଇକି କେବଳ କକ୍ଷତ୍ୟାଗ କରିକି ଯିବେ, ତାହେଲେ କ'ଣ କରିବା? କ'ଣ ବଜେଟ୍ରେ ଆଲୋଚନା ହେବନି? କ'ଣ ଆମେମାନେ ଯେତେବେଳେ ଶାସକ ଦଳରେ ଅଛୁ, ଆମେ କ'ଣ ବଜେଟ୍ ଉପରେ କହିବାର ଆମର କ'ଣ ରାଇଟ୍ସ ନାହିଁ? କ'ଣ ସବୁବେଳେ କ'ଣ ବିରୋଧୀ ଦଳ ହିଁ କହିବେ କି? ତେଣୁ ବିରୋଧୀ ଦଳକୁ ଆମେ କେବେ ହେଲେ ମଧ୍ୟ ମନା କରିନାହୁଁ। ବିରୋଧୀ ଦଳ ବସିଥିଲେ, କିନ୍ତୁ ଯେହେତୁ କି ଯେତେବେଳେ ମାନନୀୟ ବାଚସ୍ପତିଙ୍କର ଷ୍ଟେଟମେଣ୍ଟ ଯାହା ଦେବି ବୋଲିକି ସେ ରୁଲିଂ ଦେଇଥିଲେ, ସେ ଷ୍ଟେଟମେଣ୍ଟ ତାଙ୍କର ରଖିଲା ପରେ ସେ ବଜେଟ୍ରେ ଆଉ ଭାଗ ନ ନେଇ, ବଜେଟ୍ ଡିସ୍କସନ୍ରେ ଭାଗ ନ ନେଇ କକ୍ଷତ୍ୟାଗ କଲେ। କିନ୍ତୁ ଯେହେତୁ ଆମେ ମଧ୍ୟ ରହିଛୁ, ବଜେଟ୍ରେ କ'ଣ ରହିଛି କ'ଣ ନାହିଁ ତା ଉପରେ ଭାଗ ନେବାର ଶାସକ ଦଳର ମଧ୍ୟ ଅଧିକାର ଅଛି। ତ ବିନା ବିରୋଧୀରେ ଯେଉଁ ବଜେଟ୍ ଆଲୋଚନା ହେଲା ବୋଲିକି ଯେଉଁ ଆଲୋଚନା କରାଯାଉଛି, ବିନା ବିରୋଧୀ ଗଲା ସେଇମାନେ ହିଁ ସ୍କୋପ୍ ଦେଉଛନ୍ତି ଯେ ଆମେ ନଥିଲେ ହେଇପାରିବନି ଆଲୋଚନା କୌଣସି। ଏଭଳିଆ ଭ୍ରାନ୍ତ ଧାରଣା ବିରୋଧୀ ଦଳ ମଧ୍ୟ ପାଶୋରି ଯିବା କଥା। ଆରେ ଯେଉଁ ଓବିସି ସଂରକ୍ଷଣ କଥା କହୁଛନ୍ତି, ଆରେ ସେମାନେ 24 ବର୍ଷ 90ରୁ 95 ଆଉ 5 ବର୍ଷ 30 ବର୍ଷ କାଳ ରହିଲେ। ଯିଏକି ତାଙ୍କର ଯିଏ ବରିଷ୍ଠ ନେତା ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଓବିସି ମୋର୍ଚ୍ଚାର ସଭାପତି ଅଛନ୍ତି। ସୋ ସିଏ ଥିଲେ, ତାଙ୍କର ସରକାର ଥିଲା, ଡବଲ ଇଞ୍ଜିନ୍ ସରକାର ଥିଲା, ସେତେବେଳେ ଭିପି ସିଂ କେନ୍ଦ୍ରରେ ସରକାର ଥିଲା। ଏତେ ବର୍ଷ ରହିଲା ପରେ ଓବିସି କଥା, ଓବିସି ନିୟମ ଲାଗୁ କରିପାରିଲେନି। ଯେହେତୁ କି ସୁପ୍ରିମକୋର୍ଟରେ ନିୟମ ରହିଛି ଯେ 50%ରୁ ରିଜର୍ଭେସନ୍ ଅଧିକ ହେଇପାରିବ ନାହିଁ, ତା ପାଇଁ ବହୁତ ଲାକୁନା ରହିଛି। ତ ସେତେବେଳେ 30 ବର୍ଷ ଧରିକି ଲଗାତାର ଶାସନ କଲେ, ଡବଲ ଇଞ୍ଜିନ୍ ସରକାର ଥିଲା ବିଜୁ ଜନତା ଦଳର, ସେତେବେଳେ ସେ କୁଆଡ଼େ ଯାଇଥିଲେ ଏମାନେ? ତ ଏବେ ସେଇ ଉପରେ ତର୍ଜମା ଚାଲିଛି, ଯାହା ବିଚାର ଯିବ, ଯାହା ଠିକ୍ ଲାଗିବ ତାହାକୁ ନୂଆ ସରକାର ତାକୁ ଆଗକୁ ବଢ଼େଇବେ। ତେଣୁ ଏତେ ହଡ଼ବଡ଼ି କାହିଁକି? 30 ବର୍ଷ କାଳ ବିଜୁ ଜନତା ଦଳକୁ ଓବିସି କଥା ମନେ ପଡ଼ୁନଥିଲା। ଏବେ ନୂଆ ସରକାର ଆସିଲା ପରେ କେବଳ ପ୍ରଳାପ କରୁଛନ୍ତି ଯେ ଓବିସି ଓବିସି ବୋଲିକି ପ୍ରଳାପ କରୁଛନ୍ତି। ଏଥିରେ କିଛି ବାସ୍ତବତା ନାହିଁ।